ସାମ୍ନାକୁ ଆସିଲା ପ୍ରକୃତ ସତ୍ୟ। ଗଣମାଧ୍ୟମରେ ମୁହଁ ଖୋଲିଲେ ନବ ଦାସ। ଭଗବାନ ଶନିଙ୍କ ପୀଠରେ ସୁନାକଳସ ଦାନ କରିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଶନିଦେବଙ୍କୁ ସୁନାକଳସ ଦାନ କରିଥିବା ଭକ୍ତ ସେ ନିଜେ ବୋଲି ନବ ଦାସ ସ୍ପଷ୍ଟ କରିଛନ୍ତି। ଏହାସହ ଦାନ କରିଥିବା ସୁନାକଳସର ଦାମ 1 କୋଟି ଟଙ୍କା ନୁହେଁ, 10 ଲକ୍ଷ ଟଙ୍କା ବୋଲି ସେ ନିଜେ କହିଛନ୍ତି। ତେବେ ସୋମବାର ଦିନ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଖିଣ୍ଡାଠାରେ ଆୟୋଜିତ ଜୟନ୍ତୀ ସମାରୋହରେ ଯୋଗଦେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନବ ଦାସ କହିଛନ୍ତି ଯେ ଭାରତବର୍ଷରେ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ପୀଠ ହେଉଛି ଶନି ଦେବତାଙ୍କ ପୀଠ। ଲକ୍ଷ ଲକ୍ଷ ଲୋକ ତାଙ୍କର ଭକ୍ତ। ସେଥିପାଇଁ ଭାରତରେ ଛୋଟ ଗାଁଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକ ପର୍ଯ୍ୟନ୍ତ ଶନି ଦେବତାଙ୍କ ଶରଣାପନ୍ନ ହୁଅନ୍ତି। ଆଉ ସେ ବି ଶନିବାର ପବିତ୍ର ତ୍ରିବେଣୀ ଅମାବାସ୍ୟା ଦିନ ଶନିଦେବଙ୍କ ମନ୍ଦିରକୁ ଯାଇଥିଲେ, ଶନିଦେବଙ୍କ ଶରଣାପନ୍ନ ହୋଇଥିଲେ। ସେଠାରେ ସୋରିଷ ତେଲ ରଖିବା ପାଇଁ କଳସ ଦିଆଯାଇଥାଏ ଏବଂ ସେଠାରେ ଥିବା ଲୋକଙ୍କୁ କମ୍ବଳ ଓ ଖାଇବାକୁ ମଧ୍ୟ ଦିଆଯାଏ। ସେ ବି ସୋରିଷ ତେଲ ରଖିବା ନିମନ୍ତେ ଏକ ଗଡୁ ପାଇଁ 10 ଲକ୍ଷ ଟଙ୍କା ଅର୍ପଣ କରିଥିଲେ। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଥିଲେ, ଯେଉଁମାନେ ଅଯଥା ପ୍ରେସରେ ଖବର ପରିବେଷଣ କରୁଛନ୍ତି ସେମାନେ ହିନ୍ଦୁ ଧର୍ମକୁ ଜଗନ୍ତୁ। ଶନିଦେବ ହେଉଛନ୍ତି ହିନ୍ଦୁ ଧର୍ମର ନିଷ୍ଠାର ନ୍ୟାୟମୂର୍ତ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।